ନମସ୍କାର, ଝାନ୍ସୀ ରୁଷରେ ଆପଣମାନଙ୍କୁ ସ୍ୱାଗତ। ଆମେ କଦଳୀ ଏବଂ ବୁଟ ଡାଲିକୁ ନେଇ ପ୍ରେସର କୁକରରେ ଗୋଟେ ତରକାରୀ ବନେଇବା। ଆପଣମାନେ ଭିଡ଼ିଓଟିକୁ ଥରେ ଦେଖିନିଅନ୍ତୁ। ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭାବେ ଏହି ତରକାରୀଟି ବହୁତ ଭଲ ଲାଗିବ। ତେବେ ଚାଲନ୍ତୁ ଆରମ୍ଭ କରିନେବା ଆଜିର ଏହି ରେସିପିକୁ। ଏଠି ମୁଁ ହାଫ୍ କଟୋରୀ ବୁଟ ଡାଲି ନେଇଛି ଏବଂ 3ଟା କଦଳୀ ନେଇଛି। ଆଜିର ଏହି ରେସିପିକୁ ବନେଇବା। ଏହାକୁ ଆପଣମାନେ ଭାତ, ରୁଟି କେଉଁଥିରେ ବି ଖାଇପାରିବେ। ଏହା ଖାଇବାକୁ ବହୁତ ଭଲ ଲାଗିବ। କଦଳୀ ସବୁ ସିଜିନରେ ସବୁବେଳେ ମିଳିଥାଏ, ତେଣୁ ନିଶ୍ଚିତ ଭାବେ ଥରେ ଏହାକୁ ଘରେ ଟ୍ରାଏ କରିବେ। ପ୍ରଥମେ ଆମେ ବୁଟ ଡାଲିକୁ ବତୁରେଇ ଦେବା, ତାପରେ ବନେଇବା, ଯାହାଦ୍ୱାରା ଜଲ୍ଦି ଡାଲିଟା ସିଝିଯିବ। ଏବେ କଦଳୀକି ଚୋପା ଛଡ଼େଇ ଦେବା, ତାର ଦୁଇ ସାଇଡ଼କୁ ଟିକେ କାଟିଦେବା। ଏହାକୁ ଏହିପରି କଟ୍ ଲଗେଇଦେବା। ଏବେ ଚୋପାକୁ ଖୋଲିବା। ଏହିପରି କଟ୍ ଲଗେଇକି କାଟିଲେ କଦଳୀଟାରୁ ଜଲ୍ଦି ଚୋପା ଖୋଲିଯିବ। ଏହିପରି ଭାବରେ ସବୁ କଦଳୀର ଚୋପାକୁ ଖୋଲିଦେବା। ଚୋପାକୁ ଖୋଲିବା ପରେ ମୁଁ କଦଳୀକୁ ଭଲ ଭାବରେ ଧୋଇ ଦେଇଛି। ଏହାକୁ ଏବେ ଛୋଟ ଛୋଟ କରି କାଟିବା। ଏଠି ମୁଁ ସବୁ କଦଳୀକୁ ମିଡ଼ିୟମ୍ ସାଇଜରେ କାଟି ଦେଇଛି। ତା ସହ ଆଳୁ ଗୋଟେ ମଧ୍ୟ କାଟି ଦେଇଛି। ଆ ଭିତରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେବା, ହାଫ୍ ଚାମଚ ଲଙ୍କା ଗୁଣ୍ଡ ଦେବା, ଲୁଣ ସ୍ୱାଦ ଅନୁସାରେ ଦେବା। ସବୁକୁ ଭଲ ଭାବରେ ମିଶାଇ ଦେବା। ଏବେ ଏହାକୁ 5 ମିନିଟ୍ ପାଇଁ ରଖିଦେବା। ତରକାରୀ ପାଇଁ ଗୋଟେ ମସଲା ବନେଇବା। ତେଣୁ ଗୋଟେ ଗ୍ଲାସ୍ ପାଣି ଦେବା। ଆ ଭିତରେ ଗୋଟେ ଚାମଚ ଧଣିଆ ଦେବା, ହାଫ୍ ଚାମଚ ଜିରା ଦେବା, ହାଫ୍ ଚାମଚ ପାନମଧୁରୀ ଦେବା। ଏଇ ପାନମଧୁରୀ ଦେବା ଦ୍ୱାରା ବହୁତ ଭଲ ଟେଷ୍ଟ ଆସିବ, ତେଣୁ ଥିଲେ ନିଶ୍ଚିତ ଭାବରେ ଦେବେ। ଏବେ ଗୋଟେ ପିଆଜକୁ କାଟିକି ନେଇଛି ଦେଇଦେବା। ଛୋଟ ଖଣ୍ଡେ ଅଦାକୁ କାଟିକି ନେଇଛି ଦେବା। ରସୁଣ 10-12 କଲି ଦେବା। 2ଟା ଶୁଖିଲା ଲଙ୍କା ଦେବା। ସବୁକୁ ଟିକେ ମିକ୍ସ କରିଦେବା। ଏହାକୁ 5ରୁ 6 ମିନିଟ୍ ଏହିପରି ସିଝିବାକୁ ଦେବା। ଦେଖିପାରୁଥିବେ, ଏଠି ସବୁ ମସଲାରୁ ପାଣି ଶୁଖିଗଲାଣି। ଏହାକୁ ଏବେ ଥଣ୍ଡା କରିଦେବା, ତାପରେ ଆମେ ପେଶିବା। ପ୍ୟାନ୍ରେ ଗୋଟେ ଚାମଚ ତେଲ ଦେଇଛି। ତେଲ ଗରମ ହେଇଗଲାଣି। ଆକୁ ସବୁଆଡ଼େ ଏହିପରି ଲଗେଇଦେବା। ଏବେ କଦଳୀକୁ ଦେଇଦେବା। ଏହାକୁ ଭଲକି ଭାଜିବା। ଏଠି କଦଳୀ ଭାଜିବାର 4ରୁ 5 ମିନିଟ୍ ହେଇଗଲାଣି। କଦଳୀଟା ଦେଖନ୍ତୁ, ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଯିବା ନେକ୍ସଟ ପ୍ରୋସେସ୍କୁ। ମୁଁ ଏଇ କୁକରରେ ତରକାରୀ ବନେଇବି, ତେଣୁ 2 ଚାମଚ ସୋରିଷ ତେଲ ଦେଇଛି। ତେଲ ଗରମ ହେଇଗଲାଣି। ହାଫ୍ ଚାମଚ ଜିରା ଦେବା। ଗୋଟେ ପିଆଜକୁ କାଟିକି ନେଇଛି ଦେଇଦେବା। ଏହାକୁ ଭାଜିବା। 2 ଖଣ୍ଡ ଡାଲଚିନି ଦେବା, 2ଟା ତେଜପତ୍ର ଦେବା, ଗୋଟେ ଛୋଟ ଚାମଚ କାଶ୍ମୀର ରେଡ୍ ଚିଲି ପାଉଡ଼ର ଦେବା, ହଳଦୀ ପାଉଡ଼ର ହାଫ୍ ଚାମଚ ଦେବା। ସବୁକୁ ଅଳ୍ପ ସମୟ ମିକ୍ସ କରିବା। ଏବେ ଯେଉଁ ମସଲାଟା ପେଶିକି ରଖିଥିଲେ ତାକୁ ଦେଇଦେବା। ସବୁକୁ କଷିବା। ଏଠି ମସଲା କଷିବାର 2ରୁ 3 ମିନିଟ୍ ହେଇଗଲାଣି। ଗୋଟେ ଟମାଟୋକୁ କାଟିକି ନେଇଛି ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଗୋଟେ ଚାମଚ କସ୍ତୁରୀ ମେଥି ନେଇଛି ଦେବା, ଭଲ ଫ୍ଲେଭର ଆସିବ। ସବୁକୁ ଭଲ ଭାବରେ କଷିବା। ଏଠି ମସଲା କଷିବାର 3 ମିନିଟ୍ ହେଇଗଲାଣି। ମସଲାଟା ଭଲ ଭାବରେ କଷି ହେଇଗଲାଣି। ଭାଜିକି ରଖିଥିବା କଦଳୀ ଏବଂ ଆଳୁକୁ ଦେଇଦେବା। ସବୁକୁ କଷିବା। ଆପଣମାନେ ଏହି ତରକାରୀକୁ ନିଶ୍ଚିତ ଥରେ ଘରେ ବନେଇବେ, ଦେଖିବେ କେତେ ଟେଷ୍ଟି ଲାଗିବ। ଏବେ ବତୁରେଇ ରଖିଥିବା ବୁଟ ଡାଲିକୁ ଦେଇଦେବା। ସବୁକୁ କଷିବା। ଏଠି କଷି ହେଇଗଲାଣି। ଆ ଭିତରେ 2 ଗ୍ଲାସ୍ ପାଣି ଦେବା। ସବୁକୁ ମିକ୍ସ କରିବା। ଏଠି ଆପଣମାନଙ୍କୁ ବେଶୀ ଗ୍ରେଭି ଦରକାର ହେଲେ ଅଧିକା ପାଣି ଦେଇପାରିବେ। ଏଠି ମୁଁ ଆଉ ହାଫ୍ ଗ୍ଲାସ୍ ପାଣି ଦେଉଛି, କାହିଁକିନା ଯେହେତୁ ଆମେ ବୁଟ ଡାଲି ନେଇଛନ୍ତି, ଡାଲି ପାଣିରେ ସିଝିବା ପରେ ଏହା ଆହୁରି ମୋଟା ହେଇଯିବ। ସବୁକୁ ଭଲ ଭାବରେ ମିକ୍ସ କରିଦେଲି। ଏହାକୁ ଢାଙ୍କିକି 2ଟା ସିଟି ଦେଇଦେବା। ଏଠି ଦେଖିପାରୁଥିବେ, 2ଟା ସିଟି ଦେବା ପରେ ଏହା ଥଣ୍ଡା ହେଇଯାଇଛି। ୟାକୁ ଟିକେ ମିକ୍ସ କରିଦେବା। ଏଠି ତରକାରୀଟା କେତେ ବଢ଼ିଆ ଭାବରେ ବନିଯାଇଛି। ଏହିପରି 2-3 ଥର ମିକ୍ସ କରିନେବା, ଯାହାଦ୍ୱାରା ସବୁ ଭଲ ଭାବରେ ମିକ୍ସ ହେଇଯିବ। ଆ ଭିତରେ ଗୋଟେ ଚାମଚ ଗରମ ମସଲା ଦେବା। ସବୁକୁ ଟିକେ ମିକ୍ସ କରିନେବା। ଏଠି ଆମର ତରକାରୀଟା ରେଡ଼ି ହେଇଯାଇଛି।
ଆକୁ ଆଉ ଟିକେ ଟେଷ୍ଟି ବନେଇବା ପାଇଁ ଗୋଟେ ତଡ଼କା ଲଗେଇବା। କଡ଼େଇରେ 1 ଚାମଚ ତେଲ ଦେବା, ପଞ୍ଚ ଫୁଟଣ 1 ଚାମଚ ଦେବା, ଖଣ୍ଡେ ଅଦାକୁ ଲମ୍ବା ଲମ୍ବା କାଟିକି ନେଇଛି ଦେଇଦେବା, 2ଟା କଞ୍ଚା ଲଙ୍କାକୁ ଫାଳ କରି ନେଇଛି ଦେବା, ସବୁକୁ ଭାଜିବା। ଦେଖନ୍ତୁ, ଏଠି ସବୁ ଭାଜି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଉପରେ ହାଫ୍ ଚାମଚ ଲଙ୍କାଗୁଣ୍ଡ ଦେବା, କିଛି କଟା ଧନିଆ ପତ୍ର ଦେବା, ସବୁକୁ ଭଲ ଭାବରେ ମିକ୍ସ କରିଦେବା। ଏଠି ହେଇଗଲାଣି। ଏବେ ତରକାରୀ ଉପରେ ଦେଇଦେବା। ଦେଖନ୍ତୁ, ଏଠି ଆମର ଟେଷ୍ଟି ଟେଷ୍ଟି ତରକାରୀଟି ବନିଗଲା। ଆପଣମାନେ ଏହାକୁ ଭାତ, ରୁଟି କେଉଁଥିରେ ବି ଖାଇ ଏନ୍ଜୟ କରନ୍ତୁ। ମୋର ଏଇ ରେସିପିଟି ଭଲ ଲାଗିଲେ ଲାଇକ୍ କରିବା ସହ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଯେଉଁ ସବୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। Thanks for watching.